ଜନତା ଅସମ୍ଭାଳ, ଦାବି ମାନିନିଅ ସରକାର। ପ୍ରତିଶ୍ରୁତି ଦିଅନି ବାରବାର, ସମାଧାନର ରାସ୍ତା ବାହାର କର। ବିଳମ୍ବ କଲେ ସରକାର, ରାଜରାସ୍ତାକୁ ଓହ୍ଲାଇବେ ଡ୍ରାଇଭରଙ୍କ ପରିବାର। ବହୁତ ହେଇଗଲା ପ୍ରତିଶ୍ରୁତି, ଏଥର ଦାବି ପୂରଣ କର। ପ୍ରତିଶ୍ରୁତି ପୂରଣ ନହେଲେ ବନ୍ଦ ହେବନି ଆନ୍ଦୋଳନ। ଏଭଳି ରୋକଠୋକ ଶୁଣାଇଛି ଡ୍ରାଇଭର ମହାସଂଘ। ଅଖଚଖ ସବୁକିଛି ଠପ୍ ହୋଇଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ 24 ଘଣ୍ଟା ବିତିଛି। 10 ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ଆଜି ହକ୍ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ଆଜିର ନୁହେଁ, ହକ୍ ପାଇଁ ଏ ଲଢ଼େଇ ବର୍ଷ ବର୍ଷ ଧରି ଜାରି ରହିଛି ସତ, ମାତ୍ର ସରକାରଙ୍କ ଖାମଖିଆଲି ନୀତି ପାଇଁ ଡ୍ରାଇଭର ସଂଘଙ୍କ ହକ୍ ଦାବିପତ୍ରରେ ସୀମିତ ହୋଇ ରହିଛି। ମନ୍ତ୍ରୀଠୁ ସଚିବଙ୍କ ସହ ଘନ ଘନ ବୈଠକ ବସୁଛି, ମାତ୍ର ଫଳ କିନ୍ତୁ ଶୂନ। ସମସ୍ତଙ୍କ ସେହି ସମାନ ଡାଇଲଗ, ଅପେକ୍ଷା କର, ଦାବି ପୂରା ହେବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡ୍ରାଇଭର ମହାସଂଘକୁ ସମର୍ଥନ କରିଛି ରାଜଧାନୀରେ ଅନଲାଇନ ଅଟୋ ଚାଳକ ସଂଘ। ପାଖାପାଖି 10,000 ଅଟୋରିକ୍ସା ଗଡ଼ିବନି, ଚାଳକମାନେ ଲୋୟର ପିଏମଜିରେ ଧାରଣା ଦେବେ ବୋଲି ସଂଘ କହିଛି। ଫଳରେ ଆହୁରି ମଜବୁତ ହୋଇଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ସବୁ ଜିଲ୍ଲାର ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି। ସରକାର ନିଷ୍ପତ୍ତି ନ ନେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ତେବେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଗୁପ୍ତେଶ୍ୱର ମହାନ୍ତି କହିଛନ୍ତି, ଏହି ଆନ୍ଦୋଳନ ଆଗକୁ ତୀବ୍ର ହେବ। ସରକାର ଡ୍ରାଇଭରମାନଙ୍କ ଦାବି ନ ଶୁଣିଲେ ଡ୍ରାଇଭରଙ୍କ ପରିବାର ଓହ୍ଲାଇବେ ରାଜରାସ୍ତାକୁ। ଏବେ ନିଷ୍ପତ୍ତି ସରକାରଙ୍କର। ସେପଟେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ମହାସଂଘର ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି। ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ମହାସଂଘ ଯେଉଁ ଦାବି ରଖିଛନ୍ତି, ତାହାକୁ ଆଲୋଚନାକୁ ନିଆଯିବା କଥା କହିଛନ୍ତି। ସେହିପରି ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି, ଆଲୋଚନା ମାଧ୍ୟମରେ ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ ହେବ। ରାଜ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଏହି ଘଟଣାରେ ହସ୍ତକ୍ଷେପ କରିବାକୁ କହିଛନ୍ତି। ଡ୍ରାଇଭର ବନ୍ଧୁମାନଙ୍କର ସମାଜରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କ ସହ ରାଜ୍ୟ ସରକାର ଆଲୋଚନା କରି ତୁରନ୍ତ ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ କେବେ ପୂରଣ ହେବ ଡ୍ରାଇଭରଙ୍କ ଦାବି? କେବେ ଧରିବେ ଷ୍ଟିଅରିଂ? ନା ପୂର୍ବ ବର୍ଷ ପରି ପ୍ରତିଶ୍ରୁତି ଆଲୋଚନାରେ ଅଟକିଯିବ? ସରକାର ନିଷ୍ପତ୍ତି, ତାହା ସମୟ କହିବ।